କଂଗ୍ରେସ ଦେଇସାରିଛି ଗ୍ୟାରେଣ୍ଟି। ହେଲେ ବିଜେଡି ଏବଂ ବିଜେପିର ଇସ୍ତାହାର କେବେ ଆସିବ? ମେଣ୍ଟ ଚର୍ଚ୍ଚା ମଧ୍ୟରେ ଦୁଇ ଦଳ ଏବେ ଦ୍ୱନ୍ଦ୍ୱରେ। ଯଦି ମେଣ୍ଟ ହୁଏ, ତେବେ ମିଳିତ ନା ଅଲଗା ଅଲଗା ଆସିବ ଇସ୍ତାହାର?
ହାତର ନିର୍ବାଚନୀ ଇସ୍ତାହାରକୁ ଭୋଟର ଅନୁଧ୍ୟାନ କରୁଥିବା ବେଳେ ସେପଟେ ଶଙ୍ଖ ଶିବିର ଓ ପଦ୍ମ ଶିବିର ଇସ୍ତାହାରକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଗୋଟିଏ ପଟେ ଆଲୋଚନା ଚାଲିଛି, ଅନ୍ୟପଟେ ମେଣ୍ଟ ନିଷ୍ପତ୍ତି ହୋଇପାରୁନାହିଁ। ତେବେ ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ, ଯଦି ମେଣ୍ଟ ହୁଏ ତେବେ ବିଜେଡି ବିଜେପି ଗୋଟିଏ ନା ଦୁଇଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିବେ।
ଭୋଟ ବେଳେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥାନ୍ତି ଦଳ। ଆଉ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାରେ ରାଜ୍ୟରେ କଂଗ୍ରେସ ଆଗରେ ଥିବା ବେଳେ ପଛରେ ପଡ଼ିଛନ୍ତି ବିଜେଡି ଓ ବିଜେପି। ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଗତ 15 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଘୋଷଣା କରିସାରିଛି ଇସ୍ତାହାର। ଭୋଟ ପାଇଁ 10 ଗ୍ୟାରେଣ୍ଟି ଏବଂ ଭୋଟ ପରେ 90 ସଂକଳ୍ପ ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ଦଳ ଦେଇସାରିଛି ପ୍ରତିଶ୍ରୁତି। ହେଲେ ମେଣ୍ଟ ନେଇ ଘାଣ୍ଟ ଚକଟା ମଧ୍ୟରେ ଇସ୍ତାହାର ପ୍ରକାଶ କରିବା କ୍ଷେତ୍ରରେ ପଛରେ ପଡ଼ିଛନ୍ତି ବିଜେଡି ଓ ବିଜେପି। ହେଲେ 24 ବର୍ଷ ଧରି ଶାସନରେ ଥିବା ବିଜେଡି ଇସ୍ତାହାରରେ କ'ଣ ଘୋଷଣା କରିବ? କେଉଁ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦେବ ଶାସକ ଦଳ? କାହାକୁ ଦେବ ଅଧିକ ପ୍ରାଥମିକତା? ଲୋଭନୀୟ ତଥା ଚମକାଇଲା ଭଳି ଯୋଜନା ବିଜେଡି ଘୋଷଣା କରିବା ନେଇ ଅନୁମାନ କରାଯାଉଛି। ହେଲେ ମେଣ୍ଟ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିବାରୁ ବିଜେଡି କିନ୍ତୁ ଇସ୍ତାହାର ନେଇ ହାତେ ମାପି ଚାଖଣ୍ଡେ ଚାଲୁଛି। ସେପଟେ ରାଜ୍ୟ ବିଜେପି ମଧ୍ୟ ବୈଠକ ପରେ ବୈଠକ ଜାରି ରଖିଛି। ଯଦି ବିଜେପି ବିଜେଡି ସହିତ ହାତ ଧରି ଚାଲେ, ତେବେ ଦୁଇ ଦଳ ଅଲଗା ଅଲଗା ଇସ୍ତାହାର ଘୋଷଣା କରିବେ ନା ମିଳିତ ଇସ୍ତାହାର ଆଣିବେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ମିଳିତ ମେଣ୍ଟ ହେଲେ ବିଜେଡି ବିଜେପି ଏକାଠି ମ୍ୟାନିଫେଷ୍ଟୋ ରିଲିଜ୍ କରିବେ ଏବଂ ତାର ରୂପରେଖ କ'ଣ ରହିବ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ ପରସ୍ପର ଏଯାବତ୍ ପରସ୍ପରକୁ ଗାଳି ଦେଉଥିଲେ, ପରସ୍ପର ବିରୁଦ୍ଧରେ ପ୍ରସଙ୍ଗ କରିଥିଲେ, କିନ୍ତୁ ଯେତେବେଳେ ଲୋକଙ୍କ ନିକଟକୁ ଯିବେ, ନିର୍ବାଚନ ଏକାଠି ନିର୍ବାଚନ ଯିବେ, ସେତେବେଳେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଲୋକଙ୍କୁ କି ପ୍ରତିଶ୍ରୁତି ଦେଇକି ଏମାନେ ନିର୍ବାଚନକୁ ଯିବେ, ସେଇଟା ହିଁ ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ମୁଣ୍ଡ ବ୍ୟଥାର କାରଣ।
ମେଣ୍ଟ ଚର୍ଚ୍ଚା ଭିତରେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, 2000ରୁ 2009 ଯାଏଁ ଏନ୍ଡିଏର ଅଂଶୀଦାର ଥିଲା ବିଜେଡି। ତେବେ 2000ରୁ 2004 ଯାଏଁ ଏନ୍ଡିଏ ସରକାରରେ ବିଜେଡି ସାଂସଦ ମନ୍ତ୍ରୀ ହୋଇଥିଲେ। 2000ରୁ 2009 ମଧ୍ୟରେ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ ବିଜେପି ବିଧାୟକ। ହେଲେ ଏବେ ପାଣିପାଗ ଅଲଗା ରହିଛି। ଯଦି 2024 ଭୋଟ ପରେ ବିଜେଡିର ସାଂସଦ କେନ୍ଦ୍ରରେ ମନ୍ତ୍ରୀ ହୋଇ ଏନ୍ଡିଏର ଅଂଶୀଦାର ହୁଅନ୍ତି ଏବଂ ବିଜେପି ବିଧାୟକ ରାଜ୍ୟରେ ମନ୍ତ୍ରୀ ହୁଅନ୍ତି, ତେବେ ମିଳିତ ଇସ୍ତାହାର ଘୋଷଣା କରିବେ ଉଭୟ ଦଳ। ନଚେତ୍ ମେଣ୍ଟ ଯଦି ଆସନ ବୁଝାମଣାରେ ସୀମିତ ରହେ, ତେବେ ଦୁଇ ଦଳ ଅଲଗା ଅଲଗା ଇସ୍ତାହାର ଆଣିବେ।
ଦେଖନ୍ତୁ, ମିଳିତ ସରକାର ଯଦି ହେବ, ମିଳିତ ଇସ୍ତାହାର ଆପଣ ଦେଖିବେ, ମିଳିତ ନିର୍ବାଚନ ଇସ୍ତାହାର ମଧ୍ୟ ଆପଣ ଦେଖିବେ। କିନ୍ତୁ ମିଳିତ ସରକାର ପାଇଁ ମୁଁ ଭାବୁଛି ବର୍ତ୍ତମାନ ତ କୌଣସି କଥାବାର୍ତ୍ତା ହେଇନି, କେବଳ ଆସନ ବୁଝାମଣା ଭିତରେ କଥାବାର୍ତ୍ତା ସୀମିତ ଅଛି।
ଯଦି ଆସନ ବୁଝାମଣା ବିଷୟରେ ଖାଲି ଆଲୋଚନା ରହିଲା, ତାହେଲେ ଅଲଗା ଅଲଗା ଆସିବ?
ଅଲଗା ଅଲଗା ଆସିବ। ବିଜେଡ଼ିର ଆପଣ ପାଇବେ ମ୍ୟାନିଫେଷ୍ଟୋ, ମୁଁ କହୁଛି ନବୀନ ପଟ୍ଟନାୟକ ଦେଇଛନ୍ତି ବକ୍ତବ୍ୟରେ, ସେଇଟା ଆପଣ ପାଇବେ ମଧ୍ୟ ପେନ୍ ଆଣ୍ଡ ପେପରରେ। ସବୁ ନିର୍ବାଚନ ସେ ଦିଅନ୍ତି, ଏଥର ବି ଦେବେ। ବିଜେପିର ମଧ୍ୟ ଅଲଗା ରହିବ, ନିଶ୍ଚିତ ରହିବ।
ବାଜି ସାରିଛି ନିର୍ବାଚନୀ ବିଗୁଲ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ହେବ ନିର୍ବାଚନ। ତେଣୁ ଏବେ ଭୋଟରଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେବାର ବେଳ। ଆଉ ଯାହାର ଯେତେ ଲୋଭନୀୟ ଅଫର, ସେହି ଦଳ ସେତେଟା ଭୋଟରକୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।